ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ମୁଁ କରୁଛି, ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ନାଲି ପୋହଳା। ମୁଁ ଆର ପୁରା ଓଡ଼ିଆ ରେସିପି, ଓଡ଼ିଆ ଖାଦ୍ୟର ଗୋଟେ ରେସିପି ଦେଖେଇବି, କେମିତି ଓଡ଼ିଆ ଷ୍ଟାଇଲରେ କେମିତି ରୋଷେଇ କରାଯାଏ। ଦେଖ, କଡ଼େଇରେ ମୁଁ 1, 2, 3, 4, 5, 6, ଛଅଟା ପକେଇଛି, ଆଉ ଏତିକି ପିସ୍ ଅଛି। କେମିତି କରାଯାଏ ଦେଖିବି। ଫାଷ୍ଟ ଏମିତି ତାକୁ ଧୋଇ ଦାଇ ଦେଲି, ହଳଦୀ ଲୁଣ ଯେମିତି ସମସ୍ତେ ଗୋଳନ୍ତି ମୁଁ ଗୋଳେଇ ଦେଇଛି। ତାପରେ କଡ଼େଇରେ ପକେଇଛି। ମୋତେ ନା ଆଇଁଷ ମାଇଁଷ କଲାବେଳେ ଲୁଗା ପିନ୍ଧିବାକୁ ଭଲ ଲାଗେନି, ଏ ତେଲ ମେଲ ଛିଟିକେ ମୋତେ ସେଇଥିପାଇଁ ଭଲ ଲାଗେନି ଆଇଁଷ ଫାଇଁଷ। ଆକୁ ଟିକେ କଡ଼ା କରିକିରି ଆମେ କ'ଣ କରିବା, କଡ଼ା କରିକିରି ଆମେ ଟିକେ ଛାଣି ଛୁଣି ଦେବା। ଏମିତି ଗୋଟା ପଟ ପଲଟେଇ ଦେଲି, ଆଉ ଗୋଟା ପଟ ପଲଟେଇ ଦେଇଛି। ତାକୁ ଏମିତି ଧୀରେ ଧୀରେ ଏମିତି ଗୋଟା ଗୋଟା କରିକି ଏମିତି ସବୁ ଯାକ କରିବି ଆଉ ଦେଖେଇବି। ଯା ବନ୍ଦ କରିଦେ। ମାନେ ଦେଖନ୍ତୁ, ମୁଁ ଗୋଟାଏ ପରସ୍ତ କାଢ଼ି ଦେଇଛି, ଆଉ ଗୋଟେ ପରସ୍ତ ପକେଇବି। ଗୋଟାଏ ପକେଇଛି, ଏଇ ଦେଖନ୍ତୁ, ଏମିତି ସାଇଜ୍ କରିକି ମୁଁ ଏମିତି ଆଉ ଚାରୋଟି ମାଛ ଏମିତି ଥୋଇଦେବି। ତାକୁ ପୁଣି ଗୋଟା ପଟା ହେଇସାରିଲେ ଆମେ ଆଉ ଗୋଟେ ପରସ୍ତ ଓଲଟେଇବା। ଯା ମାନେ ଦି ଭାରି ଭାଜି ଦେଇଛି, ଆଉ ଏଇଟା ରହିଲା ଲାଷ୍ଟ। ଏଇଟା ଏଇ ନାଲି ପୋଡ଼ା ଦେଖନ୍ତୁ କେମିତି କେମିତି ଲାଗେ ମୁଁ କହିପାରିବିନି, କାରଣ ଆଜି ମୁଁ ଫାଷ୍ଟ ଟାଇମ୍ କରୁଛି। କହନ୍ତି ତ ଭଲ ଲାଗେ ବୋଲି, ମୁଁ କିନ୍ତୁ କହିପାରିବିନି କେମିତି ଲାଗେ। ମୁଁ ଖାଇଲେ ଯାଇକି ଖାଇଲେ ଜଣାଯିବ ଯେ କେମିତି ଲାଗେ। ତାପରେ ଆର କ'ଣ ହେବ ମୁଁ ତାପରେ କହିବି। ସାଙ୍ଗମାନେ, ମୋତେ କ୍ଷମା କରିବେ, ମୋର ନା ଟୋଟାଲ ଏତେ ଖରା ହେଉଛି ଯେ ଏତେ ଶୀଘ୍ର ଶୀଘ୍ର ମୋର ମନ ନାହିଁ। ଦେଖନ୍ତୁ, ମାଛ କାଟି ସାରିଲା ପରେ ଜିରା ସୋରିଷ ପକେଇଲି। ତାପରେ ସୋରିଷ ମସଲାରେ ଜିରା ଅଳ୍ପ, ଗୋଟାଏ ଚାମଚ ଜିରା ଆଉ 2 ଚାମଚ ସୋରିଷ, ଗୋଟାଏ ଗୋଟାଏ ରସୁଣ ଆଉ ତାପରେ ପିଆଜ ଅଳ୍ପ, ତାକୁ ବାଟିଦେଲି। ଆ ଦେହରେ ଆଡ଼୍ କରିଛି ହଳଦୀ ଗୁଣ୍ଡା ଗୋଟାଏ ଚାମଚ, ଲଙ୍କା ଗୁଣ୍ଡା ସ୍ୱାଦ ମାନେ ଲୁଣ ପକେଇଛି ସ୍ୱାଦ ଅନୁଯାୟୀ, ଆଉ ଯେତିକି ଦରକାର ରାଗ ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ଏଥିରେ ମୁଁ ବିଲାତି ଆଡ଼୍ କଲି। ଦେଶୀ ଷ୍ଟାଇଲ୍ ଯେମିତି ମୁଁ ଶିଖିଛି ସେଇ ଟାଇପ୍ର କରୁଛି। ଦେଖନ୍ତୁ, ବିଲାତି ଆଡ଼୍ କଲି। ଇଏ ଟିକେ ମାନେ ପାଣି ମରି ଆଇଲେ ତାପରେ ଦେଖନ୍ତୁ ମୁଁ କେମିତି କରିବି। ପାଣି ଆର ଟିକେ ମରିଯାଉ। ଏଇ ଦେଖନ୍ତୁ କେମିତି କଲରାର, ସରି, କେମିତି ତେଲର ମସଲା କେମିତି ତେଲରୁ କେଉଁଟା ଦେଖ, ଦେଖନ୍ତୁ କେମିତି ମସଲାରୁ କେମିତି ତେଲ ଛାଡ଼ୁଛି, ଛାଡ଼ିଛି ଦେଖନ୍ତୁ। ତାପରେ ଯେମିତି ତେଲ ଛାଡ଼ିଗଲା, ଆମେ ଏଥିରେ ପାଣି ଦେଇଦେବା। ତାପରେ ମୁଁ କହୁଛି ଗୋଟି ଗୋଟି। ଦେଖନ୍ତୁ କେମିତି ମସଲା ଲାଗିଗଲେ, ସୋରିଷ ମସଲା ନା ବେଶୀ କଷିଲେ ପିତା ଲାଗିବ, ସେଥିପାଇଁ ହେଇଗଲାଣି ପ୍ରାୟ, ଅଳ୍ପ କଷିଛି। ଏଥିରେ ଆମେ ଯେଉଁ ପାଣି ଥିଲା, ମସଲା ପାଣି, ତାକୁ ଦେଇଦେଉଛି। ଏଥିରେ ପାଣି ଆଡ଼୍ ଆମେ କରିଦେବା ଯେତିକି ଦରକାର। ତାପରେ ଆମ୍ବୁଲ। ତାପରେ ଯେମିତି ପାଣି ଦେଇଦେବା, ସେଥିରେ ଖଣ୍ଡେ ଆମ୍ବୁଲ ଆମେ ପକେଇବା। ଦେଖନ୍ତୁ, ଏଇ ଆମ୍ବୁଲ। ତାକୁ ଟିକେ ଘାଣ୍ଟି ଦେବା।
ବନ୍ଦ କରିଦେଉଛି।
ହଁ, ଏଇ ଦେଖନ୍ତୁ ଯେ ଖରାରେ କେମିତି ହେଲାଣି ମୋ ଚେହେରା। ଦେଖିଲେ ମୋତେ କେତେ କଷ୍ଟ କରିବାକୁ ପଡ଼ୁଛି ଗୋଟାଏ ବାହାରେ ଗୋଟାଏ ଭିଡ଼ିଓ ନେବାକୁ। ଏଇ ଯେଉଁ କଷ୍ଟ ପାଇଁ ମୋର ଗୋଟା ଲାଇକ୍ ତ ବନତା ହେ ନା ୟାର, ପ୍ଲିଜ୍ ଗୋଟାଏ ଲାଇକ୍ ତ ଗୋଟାଏ ଲାଇକ୍, ସବସ୍କ୍ରାଇବ୍ करना मत भूलना ପ୍ଲିଜ୍। ତରକାରୀ ଫୁଟିଗଲାଣି। ବର୍ତ୍ତମାନ ଏଥିରେ ଆମେ ମାଛ ପକାଇଦେବା। ଦେଖନ୍ତୁ କେମିତି ଗୋଟି ଗୋଟି କରି ମାଛ ନେଇକି କଡ଼େଇରେ ପକେଇବି। ନଉନା କରିବ। ଏ ମାଛର ରେସିପି ହେଲା, ଏ ଦେଶୀ ଷ୍ଟାଇଲ୍ ମୁଁ କଲି। ତାପରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତାପରେ କଡ଼େଇକୁ କଭର୍ କରିଦେବା। ମାତ୍ର 10-15 ମିନିଟ୍ ପାଇଁ ରହିବା। ଫୁଟିଗଲେ ଟିକେ ପାଣି ମରିଯିବ, ଜୁକଜୁକ ହେବ ତରକାରୀଟା, ଖାଇବା ପାଇଁ ଟେଷ୍ଟ ହେବ। ଆମ୍ବୁଲ ପକେଇଛି ଏଥିରେ, ମନେ ରଖିବେ ଆମ୍ବୁଲ ପକାଇବା ପାଇଁ। ଆମ୍ବୁଲ ନ ପକାଇଲେ ଟେଷ୍ଟ ଲାଗିବନି। ଏଇଟା ଦେଶୀ ଷ୍ଟାଇଲ୍ର ମୁଁ କରିଛି, ଘରୋଇ ଷ୍ଟାଇଲ୍। ଆଉ ଏତିକ ଯେଉଁ ରହିଲା ଆମର ବଡ଼ ବଡ଼ ପିସ୍ ରାତି ପାଇଁ। ଦେଖ, ପ୍ରାୟ ମାଛ ତ ଏ ଯେଉଁ ନାଲି ପୋହଳା ମାଛଟା ହବା ହବା ଉପରେ। ହାଏ, ବର୍ତ୍ତମାନ ପୁଣି ମୁଁ ପୁଣି ଗୋଟେ କ୍ଲିପ୍ ନେଇଛି। ଏବେ ବର୍ତ୍ତମାନ 5ଟା ବାଜିନି, 4:30 ହେଇଛି, କିନ୍ତୁ ଘଡ଼ଘଡ଼ି ଜୋର ହେଲାଣି। ବର୍ଷା ଉଠେଇବାର ନାଁ ନାହିଁ। ବର୍ଷା ପ୍ରବଳ ମାତ୍ରାରେ ବୋଧେ ହେବ ଆଜି। ନା ସକାଳେ ଯେମିତି କହିଥିଲି ଅଗଷ୍ଟ 15, ମୁଁ ଭାବିଥିଲି ଗୋଟେ ପ୍ରିପାରେସନ୍ କରିବି, କିଛି କ'ଣ ଗୋଟେ ଦେଖେଇବି, କିନ୍ତୁ କୌଣସି କାରଣବଶତଃ ମୁଁ ଦେଖେଇ ପାଇଲିନି କାମ ବ୍ୟସ୍ତତା ଯୋଗୁଁ। ତ ଏବେ ବସିକି ଟିକେ ନିରଳାରେ କିଛି କଥା ହେବାକୁ ଚାହୁଁଛି, କିଛି ସେୟାର କରିବାକୁ ଚାହୁଁଛି ମୋ ପିଲାଦିନ କଥା। ଆଜି ଅଗଷ୍ଟ 15। ଆମେ ଯେମିତି ଛୋଟବେଳେ ପିଲା ଆମେ ଥିଲୁ, ଛୋଟବେଳେ ମାନେ ଛୋଟ ଥିଲୁ, ସେତେବେଳେ 3ଟା 4ଟା ରାତିରୁ ଉଠି ଗାଧେଇ ପଡ଼ୁ। ମାନେ କହିଦେଇଥିବି ଯେ ବୋଉ, ମୋତେ ଏତିକି ବେଳେ ଡାକିବୁ, ସ୍କୁଲ ଯିବି। ଆଗରେ ସବୁ ପିଲାମାନେ ପଳେଇବେ ଧାଡ଼ି ଧାଡ଼ି କରିକି, ଆଉ ମୁଁ ଯାଇପାରିବିନି, ପଛେଇ ରହିଯିବି। ସେଇ ସବୁ ସ୍ମୃତି ଖାଲି ମନେ ପଡ଼ିଯାଉଛି। ଆଉ କେମିତି ଯେଉଁ ପିଲାମାନେ ଆଗେ ଫ୍ଲାଗ୍ ଧରିକି ଯାଉଥିବେ, ତାଙ୍କୁ ନା ତାଙ୍କୁ ଦେଖିଲେ ମନ ପୁରା ଦୁଃଖ ହୁଏ ଯେ ଆମକୁ ଦେଲେନି, ତାଙ୍କୁ ଦେଲେ ବୋଲି। ଆଉ ଲେଫ୍ଟ ରାଇଟ୍ କରି କରି ଆମେ ସବୁ ଗୋଟେ ବଡ଼ ଜରି ପ୍ୟାକେଟ୍ରେ ଲୁଚେଇକି ନେଇକି ଯାଇଥିବୁ। ତା ଭିତରେ ବହୁତ କିଛି ବିସ୍କୁଟ, ସେଉ, ବୁନ୍ଦି ସବୁ ନେଇକି ଆସିଥିବୁ ଖାଇବା ପାଇଁ। କିନ୍ତୁ ଆଜି ସେ ଦିନ କୁଆଡ଼େ ପଳେଇଲାଣି। ପିଲାଙ୍କ ମନରେ ସେ ଆଗ୍ରହ ନାହିଁ। ସେତେବେଳେ ଆମ ସାର୍ମାନେ, ଦିଦିମାନେ ଟେବୁଲ୍ ଚେୟାର ସଜାଉଥିଲା, ଭାଷଣ ଦେଉଥିଲେ, ଯେଉଁଟାକି ଏବେ 2 ବର୍ଷ 2.5 ବର୍ଷ ହେଇଗଲାଣି, ମୋ ପୁଅ ସେ ବିଷୟରେ କିଛି ଜାଣିପାରୁନି, ଖେଳୁଛି। ମୋତେ ହିଁ ତାକୁ କହିବାକୁ ପଡ଼ୁଛି ଯେ ଦେଶ ନାଗି କେମିତି ଅଗଷ୍ଟ 15 ହେଉଛି ଗୋଟେ ସୈନିକ ଦିବସ, ଆଉ ଅଗଷ୍ଟ 15 ହେଉଛି ଗୋଟେ ଉତ୍କଳ ଦିବସ, ଭାରତର ମାନେ ଗୋଟେ ଭାରତ ଦିବସ, ଆଉ ଗୋଟା କୃଷକର ଦିବସ, ଆଉ ଡାକ୍ତରମାନଙ୍କ ଦିବସ, ଆଉ ସ୍ୱେଚ୍ଛାସେବୀଙ୍କ ଦିବସ। ଯେଉଁମାନେ ଭଲ କାମ କରୁଛନ୍ତି, ଆଜି ଦିନଟା ତାଙ୍କ ପାଇଁ। ଏଇ ଅଗଷ୍ଟ 15କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଉ କ'ଣ କହିବି? ଆଉ ବହୁତ ବଢ଼ିଆ ଲାଗୁଛି ଆଜି, ଖୁସି ଲାଗୁଛି, ପିଲାଦିନ କଥା ମନେ ପଡ଼ିଯାଉଛି। ଆଉ ସେଇ ଯେଉଁ ଜିନିଷ, ସେଇ ଯେଉଁ ବୁନ୍ଦି ଆଉ ସେଇ ଯେଉଁ ବିସ୍କୁଟ, ସେଇ ଯେଉଁ ଏଡ଼ିକି ଏଡ଼ିକି 5 ପଇସିକିଆ ଚକୋଲେଟ୍ରେ ଯେଉଁ ମଧୁରତା ଥିଲା, ଆଉ ସେଇଟା ନାହିଁ। ଆଉ ସେଇ ଆଜିକାର ଯେଉଁ ଦାମିକିଆ ବିସ୍କୁଟ ଖାଉଛୁ, ସେଇ ମଧୁରତା ନାହିଁ। ମୁଁ ଏଇତିକି କହିବାକୁ ଚାହୁଁଛି। ଆଉ କ'ଣ ଅଧିକା କହିବି? ଆଉ ଏତିକି କହିକି ବିଦାୟ ନେଉଛି ଆଜିର। ଆଉ କ'ଣ ଅଧିକା କହିବି? ଆଉ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରିକି କହିବେ। ଆଉ ମୋତେ ବହୁତ ମାନେ ଆର ଯେଉଁ ଭିଡ଼ିଓଟାରେ 15ଟା ଲାଇକ୍ ଆଇଛି ଆଉ କମେଣ୍ଟ, ମାନେ ସରି, କମେଣ୍ଟ ଆଇଛି, ମୋତେ ପଢ଼ିକି ବଢ଼ିଆ ଲାଗିଲା। ଏମିତି କମେଣ୍ଟ କରିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆହୁରି ଅନେକ ଲୋକଙ୍କୁ ସେୟାର କରନ୍ତୁ। ଆଉ ଯଦି ମୋର ଅଲଗା କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣ ସବୁଯାକ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ପ୍ଲିଜ୍ ମୋତେ ବହୁତ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଆଉ କ'ଣ କହିବି? ବନ୍ଦେ ମାତରମ୍।